ଏକ ହୃଦୟ ବିଦାରକ ଘଟଣା। ସତରେ ଖବର ପଢ଼ିବାକୁ ଦୁଃଖ ଲାଗୁଛି। ଖବର ପଢ଼ିବା ଆଗରୁ ଏ ଦୃଶ୍ୟକୁ ଦେଖି ଆଖିରୁ ଲୁହ ଗଡ଼ି ପଡ଼ୁଛି। ଦେଖୁନାହାନ୍ତି, ଯେଉଁ ବୟସରେ ବିଶ୍ରାମ ନେବା କଥା ସେହି ବୟସରେ କୁମ୍ଭାର ଚକ ସାହାଯ୍ୟରେ ମାଟିରେ ହାଣ୍ଡି ମାଠିଆ ଗଢ଼ୁଛନ୍ତି। ଯେଉଁ ବୟସରେ ବିଶ୍ରାମ ନେବା କଥା ସେହି ବୟସରେ ନାତି ନାତୁଣୀଙ୍କ ମୁଣ୍ଡ କୁଣ୍ଡାଇ ସ୍କୁଲକୁ ଛାଡ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ବି ଥରେ ଚିନ୍ତା କରନ୍ତୁ, କେତେ କଷ୍ଟ ହେଉଥିବ, କେମିତି ଲାଗୁଥିବ ଏ ବୟସରେ ଏହିସବୁ କରିବା ପାଇଁ। କିନ୍ତୁ କ'ଣ ହେବ, ଯେତେବେଳେ ଆଖି ଆଗରେ ପରିବାର ବୋଝ ମୁଣ୍ଡାଇବା ପାଇଁ କେହି ନାହାନ୍ତି, ସେତେବେଳେ ଏସବୁ ଆଉ କିଏ ବା କରିବ? ତେବେ ଏସବୁକୁ ଦୃଷ୍ଟିରେ ରଖି ବୃଦ୍ଧ ମଉସାଙ୍କ ଚମ ଧୁଡ଼ୁ ଧୁଡ଼ୁ ହେବା ସହ ପେଟ ଯେ ଅଣ୍ଟାରେ ଲାଗିଲେ ବି ପରିବାରକୁ ଦୁଇ ମୁଠା ଦାନା ଦେବା ସହ ନାତି ନାତୁଣୀଙ୍କୁ ପାଠ ପଢ଼ାଇ ମଣିଷ କରିବା ପାଇଁ କରୁଛନ୍ତି ପରିଶ୍ରମ। ଆଉ ମଉସାଙ୍କର ଏଭଳି ଅସୁବିଧାକୁ ଦେଖି ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ସ୍ଥାନୀୟ ଲୋକେ।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆ ପଞ୍ଚାୟତ ନୂଆ ଗ୍ରାମରେ, ଯେଉଁଠି ପୁଅ ଜେଲ୍ ଗଲା ପରେ ଅନ୍ୟ କୌଣସି ଉପାୟ ନ ପାଇ ପରିବାରକୁ ଦୁଇ ମୁଠା ଦାନା ଦେବା ସହିତ ନାତି ନାତୁଣୀଙ୍କୁ ପାଠ ପଢ଼ାଇ ମଣିଷ କରିବା ପାଇଁ ପରିବାର ବୋଝକୁ ମୁଣ୍ଡାଇଛନ୍ତି। ଏହି ରଇସୁଆଁ ପଞ୍ଚାୟତ ନୂଆଗାଁ ଗ୍ରାମର 75 ବର୍ଷୀୟ ବୁଦ୍ଧଦେବ ବେହେରା। ପରିବାର କହିଲେ ନିଜ ପତ୍ନୀ ସୁଲୋଚନା ଓ ପୁଅ ଶଙ୍କର୍ଷଣ ବେହେରା ଓ ତାଙ୍କ ପତ୍ନୀ ଓ ନାତି ନାତୁଣୀଙ୍କୁ ନେଇ ତେଲ ଲୁଣର ସଂସାର। ପୁଅ ଶଙ୍କର୍ଷଣ ବେହେରା ଏକ ବେସରକାରୀ ସ୍କୁଲରେ ପାଠ ପଢ଼ାଉଥିବା ବେଳେ ସେଥିରୁ ଯାହା ଦୁଇ ପଇସା ଆଣନ୍ତି, ସେଥିରେ ସୁଖେ ଦୁଃଖେ ଚଳିଯାଉଥିଲା ପରିବାର। କିନ୍ତୁ ହଠାତ୍ ପରିବାର ଉପରେ ମାଡ଼ି ଆସିଲା ଦୁଃଖର ବାଦଲ। ଯେଉଁ ସ୍କୁଲରେ ପୁଅ ଶଙ୍କର୍ଷଣ ପାଠ ପଢ଼ାଉଥିଲେ, ସେ ସ୍କୁଲର ଜଣେ ଛାତ୍ରୀ ଶଙ୍କର୍ଷଣଙ୍କ ନାମରେ ଆଣିଲେ ଦୁଷ୍କର୍ମ ଅଭିଯୋଗ। ଆଉ ଅଭିଯୋଗ ପରେ ଶଙ୍କର୍ଷଣକୁ ହୋଇଗଲା 20 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ। ଆଉ ସେଇଠୁ ଆରମ୍ଭ ହେଲା ବୁଦ୍ଧଦେବଙ୍କ ପରିବାରର ପତନର ସମୟ। କାରଣ ଅନେକ ବର୍ଷ ପୂର୍ବେ କୌଣସି କାରଣ ଯୋଗୁଁ ଶଙ୍କର୍ଷଣଙ୍କ ପ୍ରଥମ ପତ୍ନୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇ ମୃତ୍ୟୁବରଣ କରିଥିବା ବେଳେ ମୃତ୍ୟୁ ପରେ ପୁଅର ଲାଳନ ପାଳନ ପାଇଁ ଦ୍ୱିତୀୟ ପତ୍ନୀ ନିରୁପମାଙ୍କୁ 2020 ମସିହାରେ ବିବାହ କରିଥିଲେ ଶଙ୍କର୍ଷଣ। ଆଉ ବିବାହ କରିବା ପରେ ମଧ୍ୟ ବେଶ ହସ ଖୁସିରେ ଚାଲିଥିଲା ପୁରା ପରିବାର। ଆଉ କିଛି ମାସ ପରେ ଶଙ୍କର୍ଷଣଙ୍କ ଦ୍ୱିତୀୟ ପତ୍ନୀ ଗର୍ଭବତୀ ଅଛନ୍ତି ବୋଲି ଜାଣିବାକୁ ପାଇଥିଲେ ଶଙ୍କର୍ଷଣ। ବେଶ ହସ ଖୁସିରେ ଉଠୁଥିଲା ପଡ଼ୁଥିଲା ପୁରା ପରିବାର। କିନ୍ତୁ ହଠାତ୍ ଶଙ୍କର୍ଷଣଙ୍କ ପରିବାର ଉପରେ ମାଡ଼ି ଆସିଲା ଦୁଃଖର ବାଦଲ। ଶଙ୍କର୍ଷଣଙ୍କ ଦ୍ୱିତୀୟ ସ୍ତ୍ରୀ ନିରୁପମା ଗର୍ଭବତୀ ଥିବା ସମୟରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ କରିବା 20 ବର୍ଷ ପାଇଁ ଶଙ୍କର୍ଷଣଙ୍କୁ ହୋଇଗଲା ଜେଲ୍ ଦଣ୍ଡାଦେଶ। ଆଉ ସେହି ସମୟରେ ଦ୍ୱିତୀୟ ସ୍ତ୍ରୀ ଝିଅ ରିଙ୍କିକୁ ଜନ୍ମ ଦେଇ ତାର ବର୍ଷକ ପରେ କୌଣସି ଅଜଣା ରୋଗରେ ଆରପାରିକୁ ଚାଲିଗଲେ ଦ୍ୱିତୀୟ ସ୍ତ୍ରୀ ନିରୁପମା। ଆଉ ତାପରେ କେବଳ 75 ବର୍ଷୀୟ ବୁଦ୍ଧଦେବ ବେହେରା ଓ ତାଙ୍କ ପତ୍ନୀ ସୁଲୋଚନାଙ୍କ ସହ ନାତି ନାତୁଣୀ। ଯେତେବେଳେ ଘରର ରୋଜଗାରିଆ ପୁଅ ଜେଲରେ, ସେତେବେଳେ ଚଳିବ ପରିବାର କେମିତି? କେମିତି ପାଠ ପଢ଼ି ବଡ଼ ମଣିଷ ହେବେ ନାତି ନାତୁଣୀ? ସେଥିପାଇଁ ବୟସର ଅପରାହ୍ନରେ ପୁଣି ଥରେ ନିଜର କୌଳିକ ବୃତ୍ତିକୁ ଆପଣାଇ କୁମ୍ଭାର ଚକ ସାହାଯ୍ୟରେ ସ୍ତ୍ରୀ ସୁଲୋଚନା ଓ ନାତିର ସାହାଯ୍ୟରେ ହାଣ୍ଡି ମାଠିଆ ତିଆରି କରି ବିକ୍ରି କରି ବହୁ କଷ୍ଟରେ ପରିବାର ଚଳାଉଛନ୍ତି ବୁଦ୍ଧଦେବ। ଆଉ ବୁଦ୍ଧଦେବ ଏଭଳି ସମୟରେ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଶଙ୍କର୍ଷଣ ବେହେରାକୁ ମୁଁ ଭଲ ଭାବରେ ଜାଣେ। ଆଉ ଏଇ କେତେ ଦିନ ତଳେ ସେ ଯେଉଁ ଗୋଟେ ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ ଯୁଗରେ ଅଭିଯୁକ୍ତ ହୋଇ ସେ 20 ବର୍ଷ ପାଇଁ ଜେଲ୍ ବରଣ କରିଛି। କିନ୍ତୁ ବର୍ତ୍ତମାନ ତାଙ୍କ ଫ୍ୟାମିଲିରେ ତାର ଶଙ୍କର୍ଷଣର ନିଜ ସ୍ତ୍ରୀ ତ ପ୍ରାୟ ମରିଯାଇଛି, ତାର ଛୁଆ ପିଲା ଦୁଇ ତିନିଟା ଅଛନ୍ତି। ଆଉ ତାର ବୁଢ଼ା ବାପା ଗୋଟେ ଅଛି, ସେ ଜାତିରେ କୁମ୍ଭାର। ସେ କୌଳିକ ବୃତ୍ତି ଯେଉଁ ମାଟି ହାଣ୍ଡି ଗଢ଼ିବା ଏଗୁଡ଼ାକ ସବୁ କରିବା ଆଉ ଦୀପ ଗଢ଼ିବା, ଏଗୁଡ଼ାକରେ ସେ ତାର ଯାହା କିଛି ରୋଜଗାର କରୁଛି। ତାର ସେ ଛୁଆ ଦୁଇଟାକୁ ଖାଇବାକୁ ପିଇବାକୁ ଦେଇକିରି ବଞ୍ଚେଇକି ରଖିଛି, କିନ୍ତୁ ପଢ଼ିବା ପାଇଁ ତାଙ୍କ ପାଇଁ କିଛି ସୁଯୋଗ ନାହିଁ।
ତାଙ୍କର ହେଉଛି ତା ଜେଜେବାପା ହାଣ୍ଡି କାମ କରିକି ଛୁଆ ମାନେ ଛୁଆକୁ ଦେଖୁଛନ୍ତି। ତେଣୁ ସେ ପଢ଼ିବା ପାଇଁ, ଛୁଆ ପଢ଼ିବା ପାଇଁ ପାଖରେ ତାଙ୍କର ତ କିଛି ନାହିଁ। ତେଣୁକି ସେ ହାଣ୍ଡି କାମ କଲେ ଯାଇ ଛୁଆ ସ୍କୁଲ ଯାଉଛି, ପଢ଼ୁଛି। ତେଣୁକି ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ସେମାନେ ଛୁଆକୁ ଆଉ ଟିକେ କିଛି ଆଗକୁ ବଢ଼େଇ ପାରନ୍ତେ।
ଅନ୍ୟପଟେ ସମ୍ପର୍କରେ ତେଲକୋଇ ବିଡ଼ିଓଙ୍କୁ ପଚାରିବାରୁ ଆମେ ଏ ବିଷୟରେ ଆପଣଙ୍କ ଠାରୁ ଜାଣିଲୁ।
ଟିମ୍ ପଠାଇ ପାଠ ପଢ଼ୁଥିବା ଛୋଟ ପିଲାକୁ ଥଇଥାନ କରିବୁ ଏବଂ 2 ବର୍ଷର କୁନି ଝିଅକୁ ଚାଇଲ୍ଡ ଲାଇନ୍ ସହିତ କଥା ହୋଇ ବ୍ୟବସ୍ଥା କରିବୁ ବୋଲି ପ୍ରକାଶ କରିଛନ୍ତି ତେଲକୋଇ ବିଡିଓ।
ଏଇ ଖବରଟା ଆମର ଏବେ ହସ୍ତଗତ ହେଇଛି। ମୁଁ ଆମର ଟିମ୍କୁ ପଠାଇବି ଏବଂ ସେମାନେ କାଲି ଯାଇ ପ୍ରପର୍ ଇନକ୍ୱାରି ଆସିବେ। ସେ ଛୋଟ ପିଲା ଯିଏ ଅଛି, ସ୍କୁଲ ଗୋଇଂ ପିଲାଟେ, ତାକୁ ଆମେ ହଷ୍ଟେଲକୁ ନେବାର ସବୁ ବ୍ୟବସ୍ଥା କରିବୁ। ଆଉ ଯେଉଁ 2 ବର୍ଷର ଛୁଆଟେ ଅଛି, ତାକୁ ଆମେ ଡିଷ୍ଟ୍ରିକ୍ଟ DCPO madam ସହିତ କଥା ହେଇକି ତାକୁ କୌଣସି ଜାଗାରେ ଗୋଟେ ଭଲ ଜାଗାରେ ରଖିବାର ବ୍ୟବସ୍ଥା କରିବୁ।
ତେବେ ଆମେ ତ ଏବେ ଏ ବିଷୟରେ ଆଉ କିଛି ଅଧିକ କହିପାରିବୁନି, କାରଣ ଦୃଶ୍ୟ ତ ସବୁ ଆପଣଙ୍କ ସାମ୍ନାରେ। କିନ୍ତୁ ପ୍ରଶାସନ ବୁଦ୍ଧଦେବଙ୍କ ଘରେ ପହଞ୍ଚି କେବେ ତାଙ୍କ କଥା ବୁଝି ଥଇଥାନ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।